ନମସ୍କାର, ସୁପ୍ରଭାତ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଗୋଟେ ଥାଳି ପ୍ରସ୍ତୁତ କରିଛି, ତାକୁ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ କିପରି ଭାବରେ ସବୁ ଜିନିଷ ସଜେଇ ରଖିଦେଇଛି। କାନିକା, ପୁରୀ, କ୍ଷୀରି, ପନିର ତରକାରୀ, ସାଧା ଘାଣ୍ଟ ତରକାରୀ, ଡାଲମା ଆଉ ଦହି କଡ଼ି କରିଥିଲି ଏବଂ ଏପଟରେ କଦଳୀ ଭଜା ସହିତ ଆମ୍ବ ମଧ୍ୟ କାଟିକି ରଖିଥିଲି। ଦେଖନ୍ତୁ, ଆମ୍ବ ସହିତ ମୁଁ କିପରି ଭାବରେ ନାଲି ନାଲି କରି ଭାଜିଥିବା କଦଳୀ ଗୁଡ଼ିକୁ ବାଢ଼ି ଦେଉଛି। ତାକୁ ନେଇ ମୁଁ ଖାଇବା ପାଇଁ ସର୍ଭ କରିଦେବି। ଏଠି ଗୋଟେ ମାଟି ହାଣ୍ଡି କିଣିଥିଲି କାନିକା କରିବା ପାଇଁ, କିନ୍ତୁ ତାହା ବହୁତ ବଡ଼ ହୋଇଯିବାରୁ ସେଥିରେ ମୁଁ କରିନଥିଲି। ଏବେ ପରିବା ସବୁ କାଟି ରଖିଦେବି ଆଉ ରାନ୍ଧିବାରେ ପ୍ରସ୍ତୁତ କରିବି। ପରିବା ସବୁକୁ ଏକାଠି କାଟି ରଖିଦେଲା ପରେ ତାପରେ ମୁଁ ମସଲା ପ୍ରସ୍ତୁତ କରିବି। ଏ ଦେଖନ୍ତୁ, ଏଇଠି ଯେଉଁ ପରିବା କାଟୁଥିଲି ନା, ମୋତେ ଗୋଟେ କ'ଣ ଗୋଟେ କାମୁଡ଼ିଲା ପରି ଲାଗିଲା ଆଉ ମୁଁ ଉଠି ଚାଲିଗଲି। ଦେଖିଲା ବେଳେ ମୋତେ ଗୋଟେ ବିଛା କାମୁଡ଼ି ଦେଇଥିଲା ଆଉ ବିଛାଟାକୁ ଆମେ ମାରିଦେଲୁ। ତାପରେ କ'ଣ ହେଲା ନା, ମୋ ଗୋଡ଼ରେ ବରଫ ଘଷି ଅଧା ଘଣ୍ଟା 45 ମିନିଟ୍ ଖଣ୍ଡେ ମୋତେ ବସିବାକୁ ପଡ଼ିଲା। ଏମିତି ଭାବରେ ପରିବା ପଡ଼ି ରହିଲା। ପରିବା ଗୁଡ଼ିକ ପୁଣି ଅଧା ଘଣ୍ଟା 45 ମିନିଟ୍ ପରେ ମୋତେ ଯେତେବେଳେ ଭଲ ଲାଗିଲା, ମୁଁ କାଟିବା ପାଇଁ ବସିଲି ଆଉ ମୋ ଗୋଡ଼ର ଅବସ୍ଥା ଠିକ୍ ହେଇଗଲା। ବରଫ ଘଷି ଦେବାରୁ ସବୁ ଠିକ୍ ହେଲା। ପ୍ରାଥମିକ ଉପଚାର କରିବା ପାଇଁ ମୋ ପାଖରେ ମୋ ଝିଅ ଥିଲା, ସେ ସବୁ ପ୍ରକାର ମୋତେ ସାହାଯ୍ୟ କଲା। ଏବେ ଦେଖନ୍ତୁ, ମୁଁ କିପରି ପାଣି ବସେଇ ଦେଇଛି ଆଉ ସେଥିରେ ସବୁ ପ୍ରକାର ଖାଡ଼ା ମସଲା ଦେଇଦେଉଛି। ଏକୁ ଫୁଟେଇ ଫୁଟେଇ ଯେତେବେଳେ ଟିକେ ସମୟ ଯିବ, ସେଥିରେ ସବୁ ବାସ୍ନା ଗୁଡ଼ିକ ଭେଦିଯିବ। ଏପଟରେ ମୁଁ ତରକାରୀ ପାଇଁ, ପରିବା ତରକାରୀ ପାଇଁ ଏସବୁ ଭାଜୁଛି। ଗରମ ମସଲା ସବୁ ଭାଜିଦେଲି, ତାପରେ ଜିରା ଧନିଆ ଭାଜିଦେବି ଆଉ ତାକୁ ଏକାଠି ଥଣ୍ଡା କରି ରଖିଦେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ତରକାରୀରେ ପକାଇଲେ ସାଧା ତରକାରୀରେ ଭଲ ଲାଗିବ। ଦେଖନ୍ତୁ, ଏଠି କିପରି ଭାବରେ ମୁଁ ଘିଅ 2 ଚାମଚ ଦେଇଦେଲି। ଜିରା ଦେଇ ସେଥିରେ ଭାଜିବା ପାଇଁ ଧୋଇ ରଖିଥିବା ଅରୁଆ ଚାଉଳକୁ ଦେଲି। ଅରୁଆ ଚାଉଳକୁ ଭଲ ଭାବରେ ଭାଜିଦେବା। ଯେତେବେଳେ ଆମେ ତାକୁ କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ କରି ଭାଜିବା, ତାହା କାନିକା ପ୍ରସ୍ତୁତ ହେବ। ଦେଖନ୍ତୁ, କିପରି ଭାବରେ ମୁଁ ସେଥିରେ ହଳଦୀ ପକାଇଦେଲି ଆଉ ତାକୁ ଭଲ ଭାବରେ ଭାଜିବି। ଏଇ ଦେଖନ୍ତୁ, କିପରି ଅଳ୍ପ ଆଞ୍ଚରେ ଭାଜିବେ, ବେଶୀ ଆଞ୍ଚରେ ଭାଜିଲେ ପୋଡ଼ିଯିବ। ଅଳ୍ପ ଆଞ୍ଚରେ ଭାଜି ଭାଜି ତାକୁ ମୁଡ଼ୁମୁଡ଼ିଆ କରିଦେବେ, ଯେପରି ମୁଢ଼ି ଭଳିଆ ହେଇଯିବ। ମୁଢ଼ି ଭଳିଆ ସେ ଯେତେବେଳେ ହେଇଯିବ, କୁଡ଼ୁ କୁଡ଼ୁ ଫୁଟିବ, ସେତେବେଳେ ତାକୁ ଆମେ ଗରମ କରି ରଖିଥିବା ପାଣିକୁ ଦେଇଦେବା। ଏଇ ଦେଖନ୍ତୁ, ମୁଁ କିପରି ଭାବରେ ଉଲଟେ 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 ତାକୁ ଭଲ ଭାବରେ ଭାଜି ଦେଉଛି। ଭାଜି ହେଇଗଲା ପରେ ସେ ଗୋଟେ ଶବ୍ଦ କରିବ, ଚିଡ଼ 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 ଶବ୍ଦ କରିବ। ତାପରେ ପାଣି ଆଣିକିରି ଆମେ ତା ଉପରେ ଢାଳିଦେବା। ସେଥିରେ ଥିବା ଖାଡ଼ା ମସଲା ଗୁଡ଼ିକୁ ଦେବେ ନାହିଁ, ସେଗୁଡ଼ାକ ତ ଅଟୋମେଟିକ୍ ତଳେ ପଡ଼ିଯିବ। ତାପରେ ଆମେ ପାଣି ଯାକ ଢାଳିଦେବା। ପାଣି ଢାଳି ସେଥିରେ ଲୁଣ ଆଉ ଚିନି ଠିକ୍ ଭାବରେ ସ୍ୱାଦ ଅନୁସାରେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା ଆଉ ସିମ୍ ଆଞ୍ଚ କରିଦେବା। ସେ ଆପେ ଆପେ ଠିକ୍ ମେଜରମେଣ୍ଟକୁ ଆସିଯିବ। ଆମେ କ'ଣ କରିବା ନା, ଯଦି ଗିନେ ପାଣି, ଗିନେ ଚାଉଳ ଦେବା, ତାହେଲେ ଅଢ଼େଇ ଗିନା ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ କିପରି ଭାବରେ ସେ ଚାଉଳ ଗୁଡ଼ାକ ଫୁଟି ବାହାରକୁ ପଳେଇ ଆସୁଥିଲା ତ କଡ଼େଇଟାକୁ ତା ଦେହରେ ଛାକି ଦେଇଛି। ଏଇ ଦେଖନ୍ତୁ, ଏସବୁ ପାଣି ଦେଇଦେବି। ଲୁଣ ଦେଇଦେଲି, ଚିନି ମଧ୍ୟ ଦେଇଦେଲି। ତାପରେ ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦେବା ଆଉ ଘାଣ୍ଟି ଘୁଣ୍ଟା ଦେଇକି ତାକୁ ଘୋଡ଼େଇ ଦେବା, ଜାଳ କମେଇ ଦେବା। ଏଇ ଦେଖନ୍ତୁ, କିପରି ଫୁଟ ଫୁଟ ହେଇକିରି ହେଇଥିଲା। ତାପରେ ପୁଣି ଆଉ ଟିକେ ହେଇଗଲା ପରେ ଏବେ ମୁଁ କ'ଣ କରିବି, ଭାଜି ରଖିଥିଲି କ'ଣ ନା କାଜୁ। କାଜୁକୁ ଗୁଆ ଘିଅରେ ଭାଜି ରଖିଦେଇଥିଲି। ତାପରେ ତା ଦେହରେ ଦେଇଦେଲି। ଦେଇଦେଲା ପରେ ସେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଘାଣ୍ଟ ତରକାରୀ ବସିଛି। ସେଥିରେ ମୁଁ ଭାଜି ରଖିଥିବା ସେ ଯେଉଁ ମସଲା ଗୁଣ୍ଡ ତାକୁ ଦେଇଥିଲି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ସେ ଯେଉଁ ଭାଜିଥିଲି କଦଳୀ, ଦେଖନ୍ତୁ କିପରି ନାଲି ନାଲି ହେଇକିରି। ମୁଁ ସେମାନଙ୍କୁ ସର୍ଭ କରିଦେଲା ପରେ ସେମାନେ ଖାଉଥିଲେ ଅବଶ୍ୟ, ଆଉ ଟିକେ ଭଜାଟାକୁ ଗରମ କରିବାକୁ ପଡ଼ିଲା। ତାପରେ ମୁଁ ଦେଇଦେଲି, ସେମାନେ ଖାଇଲେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।